ବାଳକାଟି ଓ ବଳଭଦ୍ରପୁର ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ଡିପିଓ ଅଫିସ ସମ୍ମୁଖରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଳକାଟି ଗ୍ରାମରେ ଦଳିତ ବର୍ଗ ଉପରେ ଅକଥନୀୟ ଓ ମରଣାନ୍ତକ ଆକ୍ରମଣ ଓ ପଟ୍ଟାମୁଣ୍ଡାଇ ଥାନା ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ ପରକୀୟା ପ୍ରୀତିକୁ ନେଇ ହୋଇଥିବା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତିକଂଗ୍ରେସ। ବାଳକାଟି ଗ୍ରାମର ଦଳିତ ବ୍ୟକ୍ତି ନବକିଶୋର ମଲ୍ଲିକଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ ଯୋଗୁଁ ପ୍ରାଣ ହରାଇବା ଭୟରେ ରାଜକନିକା ଥାନା ବଳିଗଣ୍ଡ ଗ୍ରାମରେ ଆଶ୍ରୟ ନେଇଛନ୍ତି। ଅଭିଯୁକ୍ତ ବିରୋଧ କଡ଼ା କାର୍ଯ୍ୟାନୁଷ୍ଠାନ ଓ ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମର ପରକୀୟା ପ୍ରୀତି ଯୋଗୁଁ ଘଟିଥିବା ଦୀପିକା ତରାଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନୁସୂଚିତ ଜନଜାତିକଂଗ୍ରେସ ସଭାପତି ସର୍ବେଶ୍ୱର ସେଠୀଙ୍କ ନେତୃତ୍ୱରେ ପଟ୍ଟାମୁଣ୍ଡାଇ ପୋଲିସ ସବ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ବିଭାଗର ଆବାହକ ରଞ୍ଜନ ବେହେରା, ବରିଷ୍ଠ ନେତା ବାବାଜୀ ଧଳ, ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ ସଭାପତି ମଳୟ ଦାସ, ବସନ୍ତ ତରାଇ, ସୁରେନ୍ଦ୍ର ବେହେରା, ଶ୍ରୀମତୀ ବାଇ, ସାବିତ୍ରୀ ତରାଇ, ମନୋରମା ତରାଇ, ସଞ୍ଜୁଲତା ବେହେରା ପ୍ରମୁଖ ଗଣଧାରଣା ଓ ପ୍ରତିବାଦ ସଭାରେ ସାମିଲ ହୋଇ ଦଳିତଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା ପାଇଁ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଧାରଣାକାରୀମାନେ ପ୍ରକାଶ କରିଥିଲେ।
ପାଟଣା ଗ୍ରାମର ଦୀପିକା ତରାଇ ହତ୍ୟାକାଣ୍ଡର ଅନ୍ୟ ଆସାମୀକୁ ଗିରଫ କରିବା ଏବଂ ବାଳକାଟି ଗ୍ରାମର ହରିଜନଙ୍କ ଉପରେ ହୋଇଥିବା ଆକ୍ରମଣରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜିର ଏ ପ୍ରତିବାଦ ସଭା ଏବଂ ଗଣଧାରଣା। ବାଳକାଟି ଗ୍ରାମରେ ଆଳି ଥାନାର ପୋଲିସ ଅଧିକାରୀ ଏପର୍ଯ୍ୟନ୍ତ ପାତର ଅନ୍ତର ନୀତି ଗ୍ରହଣ କରି ଶାସକ ଦଳର ନେତାମାନଙ୍କ କଥାରେ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି ଏବଂ ବାଲିପାଟଣା ଗ୍ରାମର ଦୀପିକା ତରାଇଙ୍କର ଅନ୍ୟ ଦୁଇ ଜଣ ହତ୍ୟାକାରୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଉନାହିଁ, ଯାହାର ପ୍ରତିବାଦରେ ଆମର ଏ ଧାରଣା।
ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଦିଆଯାଇଥିବା ଏଇ ଯେଉଁ ଗଣଧାରଣା, ତାର ମୁଖ୍ୟ କାରଣ ହେଲା ପଟ୍ଟାମୁଣ୍ଡାଇ ବ୍ଲକର ବଳଭଦ୍ରପୁର ଗ୍ରାମ ପଞ୍ଚାୟତ ବାଲିପାଟଣା ଗ୍ରାମର ଜଣେ ଦଳିତ ମହିଳା ଦୀପିକା ତରାଇଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇ ତାଙ୍କୁ ହତ୍ୟା କରାଗଲା ଏବଂ ସେ ବାବଦରେ ପୋଲିସ ଜାଣିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତାର ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ଧରିପାରିଲା ନାହିଁ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। 13 ଦିନ ହେଲା ଗୋଟେ ହତ୍ୟା ଘଟଣାରେ ଲୋକ ଏପର୍ଯ୍ୟନ୍ତ ପୁଲିସ ଧରିପାରୁନାହିଁ ଏବଂ ପୁଲିସ ଜାଣିଶୁଣି ଏ କେସ୍ରେ କୌଣସି ନା କୌଣସି କାରଣରୁ ପ୍ରଭାବିତ ହେଉ କିମ୍ବା କୌଣସି ରାଜନେତାଙ୍କର ସମ୍ପୃକ୍ତି ହେଉ ଥାଇକି ମଧ୍ୟ ଏଥିରେ ହେଳା କରୁଛି ବୋଲି ଆମର ଅନୁମାନ ହୁଏ। ସେଥିପାଇଁ ଆମେ ଆଜି SDPO ମହାଶୟଙ୍କୁ ଏକ ଦାବିପତ୍ର ଦିଆଗଲା ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ, ଘଟଣାର ତୁରନ୍ତ ଆସାମୀମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ପଟ୍ଟାମୁଣ୍ଡାଇ SDPO Sandhyarani Behura ଧାରଣାକାରୀଙ୍କଠାରୁ ଦାବିପତ୍ର ଗ୍ରହଣ କରି ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭୁବନେଶ୍ୱରରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।